କେତେ ଟଙ୍କା ଆପଣ ଖାଇଛନ୍ତି?
ଆପଣ ଖାଇଛନ୍ତି କୁହ। ସାର୍, ଖାଇଛନ୍ତି।
ଖାଇବା ଖାଇପାରିନଥାନ୍ତି, ଖାଇବା ଖାଇପାରିବେନି। ଦାଦାଗିରି ଆମେ କରୁନୁ, ହେଲା? ଗାଡ଼ି ଯିବ ଏଇଠି।
କେତେ ଟଙ୍କା ଆପଣ ଖାଇଛନ୍ତି?
ଆଦିବାସୀ ଲୋକମାନଙ୍କୁ ହଇରାଣ କରିବୁ।
ସେଠି ଯାଉନାହାନ୍ତି।
କୋଉଠି ଯାଉନି? କିଏ କହିଲା? ଦେଖ, 3.5 ଲକ୍ଷ, 3.5 ଲକ୍ଷ ହେଇଛି, 3.5 ଲକ୍ଷ ଫାଇନ୍ ହେଇଛି ସେଇଠି, ହେଲା?
ରିପୋର୍ଟ ଦେଖାନ୍ତୁ।
ନା, କିଛି ଭାବୁନି ମୁଁ। ଗାଡ଼ି ନେବି, ତମ ଗାଡ଼ି ନୁହଁ ହବ ଏଇଟା।
ସେଇଠି ଆପଣ କେତେ ଟଙ୍କା ଖାଇଛନ୍ତି କୁହନ୍ତୁ। ସେଇଠି ଆପଣ
ତମେ କଣ ପଇସା ଦେଇପାରିବନି? ତମେ କଣ ପଇସା ଦେଇପାରିବନି? ହଁ, ତମେ ପଇସା ଦେଇପାରିବନି? କାହିଁ ଦବନି? ମାଗୁଛି ପଇସା, ଦିନେ ମାଗିଛି ପଇସା ତମ ପାଖରୁ? ହଁ, କୋଉଟା ଆସିନଥିଲ? ପଇସା ପାଇଁ ଆସିନଥିଲ?
ପଇସା ମାଗୁଛନ୍ତି।
ଆସିଲ
ପଇସା ହେଲେ ଗାଡ଼ି ଚାଲିବ, ନହେଲେ ନାହିଁ। ସାର୍, ପଇସା ମାଗୁଛନ୍ତି। ଗାଡ଼ି ପଇସା ଯଦି ଦେବା ଆମେ ଗାଡ଼ି ଚାଲିବ, ନହେଲେ ନାହିଁ।
ବାଲି ପରିବହନକୁ କେନ୍ଦ୍ର କରି ପୋଲିସ ଏବଂ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି।
ବେଧାମି କରିବୁନି।
ଏଠି ଆମ ସମାଧାନ ଆମର ଗାଁରେ ଅଛି। ଆମେ ଆପଣ ସେ
ଛାଡ଼ିବୁନି ତ?
ଏଠି ଆମର ଇନ୍ଦିରାବାସ, ଆପଣ ସେଇଠି ଧରନ୍ତୁ, ଆମର ଏରିଆ ଛାଡ଼ିକି ଧରନ୍ତୁ ଆପଣ।
ବହୁତ ହଇରାଣ ହବୁ, କହୁଛି।
ଏଠି ଜୋରେ ହଇରାଣ।
ବହୁତ ହଇରାଣ ହବୁ।
ପଇସା କମତି ନା।
ବହୁତ ହଇରାଣ ହବୁ।
ରୁଲ ରେଗୁଲେସନ ନା।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଧୀନ ଠେଙ୍ଗାତାଣ୍ଡି ଗ୍ରାମରେ ଏହିପରି ଘଟଣା ଘଟିଥିବା ବେଳେ ମୋରଡ଼ା ଥାନା ଅଧିକାରୀଙ୍କ ଜୁଲୁମରେ ଲୋକମାନେ ଅତିଷ୍ଠ ହୋଇଥିବା କଥା କହିଛନ୍ତି।
ଆଜି ଏ ସମସ୍ୟା ହେଇଛି ଯେ ମୋରଡ଼ା ଥାନା ଅଧିକାରୀ ସୁମିତ କୁମାର ସରେନ ଯେବେଠୁ ମୋରଡ଼ା ଥାନାରେ ଜଏନିଂ କଲା, ସେଦିନଠୁ ଦାଦାଗିରି ଦବଙ୍ଗଗିରି ଚଲେଇଛନ୍ତି।
କଣ କଣ ସବୁ ଦାଦାଗିରି ଚାଲିଛି?
ଏଇଟା ପାଇଁ ମୋରଡ଼ା ଏରିଆଟା ଦାଦାଗିରି ଚାଲିଛି। ତ ଆମ ମୋରଡ଼ା ଏରିଆର ଆମ ଗାଁ ଠେଙ୍ଗାତାଣ୍ଡି, ଠେଙ୍ଗାତାଣ୍ଡିରୁ ଆମେ ଯେତେଟା କିଛିକା ୱାର୍କ ଅର୍ଡ଼ର କଲୋନୀ ପାଇଛୁ। ତ ଆମ ଘର ପାଖ ଦେଇକି ଗୋଟେ ନଦୀଟା ଯାଇଛି ତଳ ସାଇଡ଼୍ଠୁ, ସେଠୁ ଆମେ ଅଳ୍ପ ବାଲିକା ଉଠଉଥିଲୁ ଇନ୍ଦିରାବାସ ଘର ପାଇଁ। ତ ସେଟା ବି ସାର୍, ସୁମିତ ସାର୍ ଆମକୁ ଧମକଉଛନ୍ତି ଯେ ତୁମେ ଇନ୍ଦିରାବାସ ଘର ପାଇଁ ବି ଉଠେଇ ପାରିବ ନାହିଁ କି ସରକାର ଏଇ ଯୋଜନା କରିବା ପାଇଁ ବି ଉଠେଇ ପାରିବ ନାହିଁ। ତ ଏଥିପାଇଁ ଆମେ ବହୁତ ଡରେଇକି ଧମକେଇକି ରଖିଛି। ତ ଗାଁ ପାଖ ଛକ ଗାଁରେ ବି ଆମେ ରହିତେ ଡରୁଛୁ। ତ ସେଠୁ ଯଦି ଆମକୁ ପାଉଛନ୍ତି, ତାହେଲେ ଗାଡ଼ି ସହ ଲୋକ ସହ ଆମକୁ ଉଠାଉଛନ୍ତି। ପାଖାପାଖିରେ ବି ଯେଠି ବୁଲତେ ଯିବୁ କି ଛକରେ ରହିଥିବୁ, ସୁମିତ ସାର୍ ଆସିକି ଗାଡ଼ି ସହ ଲୋକ ସହ ସମସ୍ତଙ୍କୁ ଉଠେଇ ନେଇଯାଉଛନ୍ତି। ହଁ, ସବୁ ଜାଗାରେ ବାଲି ଘାଟ ଚାଲିଛି। ତ ସବୁ ଜାଗାରେ ଚାଲିଛି, ରାତି ସାରା ଦିନ ସାରା ସେପଟେ ଏଇ ସାର୍ ନେଉନାହାନ୍ତି। ପ୍ରାୟ ଜଣାପଡ଼ୁଛି ଏଠୁ ସେଠୁ ପ୍ରାୟ ଟଙ୍କା ବୁଳା ବୁଳା ଟଙ୍କା ସେ ଖାଉଥିବ। ସେଥିପାଇଁ ସେପଟେ ଟୋଟାଲି ଯାଉନାହାନ୍ତି। ସରକାରଙ୍କୁ ଏଇଟା ମୁଁ ସୂଚାଇବା ପାଇଁ ଚାହୁଁଛି ଯେ ଏଇ ସୁମିତ କୁମାର ସରେନଙ୍କୁ ଏଇ ଥାନାରୁ ହଟେଇ ଦିଅନ୍ତୁ ଆଉ ନୂଆ ସାର୍ ଯିଏ ସାର୍ ଯେହେତୁ ସମ୍ମାନ ଅଧିକାରୀ ସାର୍ ଏଠି ପୋଷ୍ଟିଂ କରନ୍ତୁ। ଏଇ ସାର୍ ବହୁତ ଦବଙ୍ଗଗିରି ଦାଦାଗିରି ଦେଖେଇକି ଆମକୁ ଧମକଉଛନ୍ତି।
ତେବେ ଠେଙ୍ଗାତାଣ୍ଡି ଗ୍ରାମ ଦେଇ ପ୍ରବାହିତ ଜମ୍ଭୀରା ନଦୀରୁ ସରକାରୀ ଯୋଜନାରେ ପାଇଥିବା ଘର ତିଆରି କରିବା ପାଇଁ ବାଲି ଉତ୍ତୋଳନ କରି ଏକ ଟ୍ରାକ୍ଟର ଯୋଗେ ଆଣୁଥିଲେ। ଏହି ସମୟରେ ଖବର ପାଇ ମୋରଡ଼ା ଥାନା ଅଧିକାରୀଙ୍କ ସମେତ ଚିତ୍ରଡ଼ା ଫାଣ୍ଡି ଅଧିକାରୀ ପହଞ୍ଚି ଟ୍ରାକ୍ଟରଟିକୁ ଜବତ କରି ଥାନାକୁ ନେବା ପାଇଁ ଚେଷ୍ଟା କରୁଥିବା ବେଳେ ଗ୍ରାମବାସୀମାନେ ପ୍ରବଳ ବିରୋଧ କରିଥିଲେ, ଯେଉଁଥିପାଇଁ ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପରେ ପୋଲିସ ଜବତ ଟ୍ରାକ୍ଟରକୁ ମୋରଡ଼ା ଥାନାକୁ ଆଣି ଟ୍ରାକ୍ଟର ମାଲିକ କୁଆଁର ମୁର୍ମୁଙ୍କୁ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ପ୍ରବଳ ଉତ୍ତେଜନା ଦେଖାଦେଇଛି।
ମୋରଡ଼ା ଥାନା ଅଧିକାରୀ ସୁମିତ ସରେନ, ସେ ଆମକୁ ବହୁତ ହଇରାଣ କରୁଛନ୍ତି। ସମ୍ବିଧାନ ମୌଳିକ ଅଧିକାର ଅଛି ଆମର, ମୌଳିକ ଅଧିକାରକୁ ଉଲ୍ଲଂଘନ କରୁଛନ୍ତି।
କଣ କଣ ସବୁ ଉଲ୍ଲଂଘନ କେମିତି କରୁଛନ୍ତି?
ଉଲ୍ଲଂଘନ କରୁଛନ୍ତି ଯେ ଆମେ ଛକଗାରେ ବସିଥାଏ, ବିନା କାରଣରେ ଲୋକ ସହ ବାଇକ୍ ଗାଡ଼ି ଗୁଡ଼ା ବି ଉଠେଇ ନେଉଛନ୍ତି ଆଉ ଥାନାରେ ଆମକୁ ଧମକଉଛନ୍ତି, ଜୀବନଟାକୁ ନାରଖାର କରିଦେବେ, ବର୍ବାଦ କରିଦେବେ। ଆଉ ଗାଡ଼ି ବି କାଗଜପତ୍ର ଥାଏ କି 5-6 ଦିନ ଲାଗିଯାଉଛି ଆମକୁ ଆଣତେ। ମୋରଡ଼ା ବ୍ଲକ ସାରା ଲୋକ ସମସ୍ତଙ୍କୁ ହଇରାଣ କରୁଛନ୍ତି।
ଆମେ ସରକାରଙ୍କୁ କହିବା, ସମ୍ବିଧାନ ମୌଳିକ ଅଧିକାରରେ ଆମକୁ ଯଦି ଇଂରେଜ ଭଳିଆ ଶାସନ କରିବେ, ଆମେ କେମିତି ରହିବୁ? ତେଣୁକରି ସରକାରଙ୍କୁ ଅନୁରୋଧ କରାହେଉଛି, ଏ ଅଫିସରଙ୍କୁ ହଟାଣିଆ କରାଯାଉ ଆଉ ଯିଏକି ମନ ବୁଝିବା, ଲୋକଙ୍କୁ ସମ୍ମାନିତ କରିବା, ସେ ଅଫିସରଙ୍କୁ ଅଣାଯାଉ।